Hi, welcome to my channel. ଆମର ଭିଡ଼ିଓ ଆଗରୁ ବହୁତ ସାରା ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଫାର୍ଷ୍ଟ ଚାପ୍ଟର ବିଷୟରେ ପୁରା ଡିଟେଲ୍ସରେ ବୁଝା ହେଇଛି। ତୁମେମାନେ ଚାହିଁଲେ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ ଟଚ୍ କରିକି ତୁମେ ଫୁଲ୍ ଭିଡ଼ିଓ ଦେଖିପାରିବ। ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟା କୋଶ୍ଚିନ୍ ମୁଁ ଦେବି, ଏଇ ପାଞ୍ଚଟା କୋଶ୍ଚିନ୍ରୁ ନିଶ୍ଚିତ ଗୋଟିଏ କୋଶ୍ଚିନ୍ ଏକ୍ଜାମ୍ ହିଁ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା, ଚମ୍ପାରନ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ସମ୍ପର୍କରେ ବର୍ଣ୍ଣନା କର। ଚମ୍ପାରନ ଆନ୍ଦୋଳନ ବିଷୟରେ ପୁରା ଡିଟେଲ୍ସରେ କହିଛି। ତୁମେ ଯଦି ନ ବୁଝିଛ, ତାହେଲେ ଆମ ଚ୍ୟାନେଲକୁ ଚାହିଁକି ଦେଖିପାରିବ। ସେକେଣ୍ଡ କୋଶ୍ଚିନ୍ କ'ଣ ନା, ଖେଡ଼ା ଆନ୍ଦୋଳନ କ'ଣ? ଏହା ଫଳାଫଳ ସମ୍ପର୍କରେ ଉଲ୍ଲେଖ କର। ଖେଡ଼ା ଆନ୍ଦୋଳନ କ'ଣ ତୁମେ ଜାଣିଛ, ତା'ର ଫଳାଫଳ ମଧ୍ୟ କ'ଣ ସବୁ ରହିଥିଲା। 3 ନମ୍ବର କୋଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କିପରି ଅତ୍ୟାଚାରିତ ହେଉଥିଲେ? ତୁମେ ଜାଣିଛ, ଦକ୍ଷିଣ ଆଫ୍ରିକାରେ ଯେଉଁମାନେ ସବୁ ଭାରତୀୟମାନେ ଯାଇକି ରହୁଥିଲେ କି ଦେଖିବା ପାଇଁ ରଙ୍ଗ ଥିଲା ଧଳା, ସେମାନଙ୍କୁ ଶ୍ୱେତାଙ୍ଗ କୁହାଯାଉଥିଲା। ଯେଉଁମାନେ ଦେଖିବାକୁ କୃଷ୍ଣ ବର୍ଣ୍ଣ, କୃଷ୍ଣ କୁହାଯାଉଥିଲା। ତ ଭାରତୀୟମାନଙ୍କୁ ବହୁତ ଅତ୍ୟାଚାରିତ କରୁଥିଲେ। ତ ତା ବିଷୟରେ ତୁମେ ବର୍ଣ୍ଣନା କରିବ, କିପରି ଅତ୍ୟାଚାର କରୁଥିଲେ। 4 ନମ୍ବର, ରାଓଲାତ ଆଇନ କ'ଣ? ଏହା ବିରୁଦ୍ଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? ତୁମେ ଜାଣିଛ, ରାଓଲାତ ଆଇନ କେବେ ପ୍ରଚଳନ କରାଯାଇଥିଲା? 1919ରେ। ରାଓଲାତ ଆଇନର ନିୟମ କ'ଣ ଥିଲା? ଯେଉଁମାନେ ବିନା ଦୋଷୀ ସାବ୍ୟସ୍ତ ହେଇକି ତାଙ୍କୁ ମନ ଇଚ୍ଛା ଚାହିଁଲେ ଜେଲ୍ ଦଣ୍ଡ କରିଦେବେ। ତ ଏଇ ଯେଉଁ ରାଓଲାତ ଆଇନଟା ଚାଲିଥିଲା, ତା ବିରୁଦ୍ଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା ସବୁ କ'ଣ ଥିଲା, ତା ବିଷୟରେ ତୁମେ ଲେଖିବ। ନେକ୍ସଟ କୋଶ୍ଚିନ୍ ଯିବା। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ପାଇଁ ହେଇଥିଲା? ତୁମେ ଜାଣିଛ, ଯେହେତୁ ପ୍ଲେଗ୍, ଯେଉଁ ଆମର ପ୍ଲେଗ୍ ବୋନସ୍ ନ ଦେବା ପାଇଁ ଯେଉଁ ମନା କରିଥିଲେ, ତ ସେଥିଲାଗି ଶ୍ରମିକ ଆଉ ମାଲିକଙ୍କ ଭିତରେ ଆନ୍ଦୋଳନ ହେଇଥିଲା ଅହମ୍ମଦାବାଦଠାରେ। ତ ଏହି ଆନ୍ଦୋଳନ ବିଷୟରେ ତୁମେ ଲେଖିବ। ଆଉ ସେଠି ଗାନ୍ଧିଜୀ ଯାଇକି କ'ଣ କରିଥିଲେ, ତାଙ୍କ ଦ୍ୱାରା, ଗାନ୍ଧିଜୀଙ୍କ ଦ୍ୱାରା କ'ଣ ହେଇପାରିଥିଲା, ଯେଉଁଟାକି ଏଇ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା କ'ଣ ସବୁ ରହିଥିଲା, ସେଇଟା ତୁମେ ବର୍ଣ୍ଣନା କରିବ। ଏଇ ପାଞ୍ଚଟା କୋଶ୍ଚିନ୍ ନିଶ୍ଚିତ ଗୋଟେ ଏକ୍ଜାମ୍ରେ ହିଁ ଆସିବ। Thank you for watching.